କ'ଣ ହେଲା? ଉଠିଯାଅ ମୋ ସାମ୍ନାରୁ।
ପ୍ଲିଜ୍ ରୋହନ, ମୁଁ କ'ଣ କହିବାକୁ ଚାହୁଁଛି ତମେ ଥରେ ଶୁଣିବାକୁ ତ ଚେଷ୍ଟା କର।
ଦେଖ ଦେବକୀ, ବହୁତ କଷ୍ଟରେ ମୁଁ ମୋ ନିଜକୁ କଣ୍ଟ୍ରୋଲ କରିପାରିଛି। ମୁଁ ଚାହୁଁନି ମୁଁ ପୁଣି ଥରେ ତୁମ ଉପରେ ହାତ ଉଠାଏ ବୋଲି। ସୋ ଚାଲ ଯାଅ ଏଠୁ।
ଶୁଣ, ଆନି କ'ଣ କହିଲେ ତମେ ଶୁଣିଲ ନା? ଯିଏ ଭୁଲ କରିଛି ଆମକୁ ତା କଥା ବି ଥରେ ଶୁଣିବା ଦରକାର ନା? ହୁଏତ କୌଣସି କାରଣ ପାଇଁ ସିଏ ଭୁଲ କରିଥାଇପାରେ। କ'ଣ ହେଲା, ତମେ ଏମିତି ହସୁଛ କାହିଁକି?
କ'ଣ କହିଲ? ଆନିଙ୍କ କଥା ଶୁଣିବି? ହଁ, ରିଏଲି ଦେବକୀ, ମାନିବାକୁ ପଡ଼ିବ ତମକୁ ଆଉ ତମର ଆକ୍ଟିଂକୁ। ଯେଉଁ ଝିଅ ଆନିକୁ ଅପମାନିତ କରିବା ପାଇଁ ଟିକେ ବି ଚାନ୍ସ ଛାଡ଼େନି, ତାକୁ ଆଜି ଆନିଙ୍କର ଏତେ କଥା ସବୁ ପସନ୍ଦ ଆସିଲା କେମିତି?
ଦେଖ ରୋହନ, ତମେ ଭୁଲ ବୁଝୁଛ। ମୁଁ ଆନିକୁ ଅପମାନିତ କରିବା ପାଇଁ କେବେ ବି ଚେଷ୍ଟା କରିନି।
ପୁଣି ମିଛ? ହଁ, ଏମିତି କେତେ ମିଛ କହିକି ମୋତେ ତମେ ଠକି ଚାଲିବ?
ରୋହନ, ମଣିଷ ନିଜ ଖୁସି ପାଇଁ କେବେ ମିଛ କୁହେନି। ତାକୁ କୌଣସି ପରିସ୍ଥିତି ବାଧ୍ୟ କରିଥାଇପାରେ ମିଛ କହିବା ପାଇଁ।
ଆଚ୍ଛା, ତାହେଲେ ତମର ଏମିତି କ'ଣ ପରିସ୍ଥିତି ଥିଲା ଯେଉଁଥିପାଇଁ ତମେ ମୋତେ ଏତେ ମିଛ କଥା କହି ଚାଲିଥିଲ? କୁହ।
ମୁଁ ତ ସେତିକି ବେଳୁ ତମକୁ ସେଇ କଥା କହିବା ପାଇଁ ଚେଷ୍ଟା କରୁଛି ରୋହନ, ହେଲେ ତମେ ମୋ କଥା ପ୍ରତି ଜମା ବି ଧ୍ୟାନ ଦଉନ। ଥରେ ମୋ କଥା ଶୁଣ, ତାପରେ ହୁଏତ ତମ ରାଗ କମିଯାଇପାରେ।
ଠିକ୍ ଅଛି, ମୁଁ ବି ଶୁଣିବା ପାଇଁ ଚାହେଁ ଯେ ତମେ କ'ଣ କହିକି ନିଜ ଦୋଷକୁ ଘୋଡ଼େଇବା ପାଇଁ ଚାହୁଁଛ। ଚାଲ କୁହ। କୁହ।
ଦେଖ ରୋହନ, ବେଳେବେଳେ ପରିସ୍ଥିତି ମଣିଷକୁ ବାଧ୍ୟ କରେ ମିଛ କହିବା ପାଇଁ। ଠିକ୍ ସେମିତି ଗୋଟେ ପରିସ୍ଥିତିରେ ମୁଁ ବି ବାଧ୍ୟ ହୋଇଥିଲି ମିଛ କହିବା ପାଇଁ।
ମାନେ ତମେ କ'ଣ କହିବା ପାଇଁ ଚାହୁଁଛ?
ତମେ ବି ତ ରାଜ ବିଷୟରେ ମିଛ କହିଥିଲ ନା? ମୁଁ ବୁଝିପାରୁଛି ତମେ ସେତେବେଳେ ଏମିତି ହିଁ ଗୋଟେ ସିଚୁଏସନରେ ଫସି ଯାଇଥିବ ଯାହା ପାଇଁ ତମେ ମିଛ କହିବାକୁ ବାଧ୍ୟ ହୋଇଥିବ। ଆଉ ମୁଁ ବି ତ ସେତେବେଳେ ଏ କଥା ପାଇଁ ତମକୁ କ୍ଷମା କରିଦେଇଥିଲି ନା? ତାହେଲେ ତମେ ମୋତେ କାହିଁ କ୍ଷମା କରିପାରିବନି ରୋହନ?
ନାଇଁ ଦେବକୀ, ସେ କଥା ଅଲଗା ଥିଲା। ସେ କଥା ସାଙ୍ଗରେ ଏ କଥାକୁ ଜମାରୁ କମ୍ପେୟାର କରନି।
କାହିଁକି କମ୍ପେୟାର କରିବିନି ରୋହନ? ଆଉ ସେ କଥା ଏ କଥା କେମିତି ଅଲଗା?
ମୁଁ ଏତେ କଥା ଜାଣିନି, ବାସ୍ ସେ କଥା ଅଲଗା ଥିଲା। Is that clear?
ନାଇଁ ରୋହନ, ସେ କଥା ଅଲଗା ନଥିଲା। ବାସ୍ କଥା ଏତିକି ଥିଲା ଯେ ସେତେବେଳେ ତମ ଦ୍ୱାରା ଗୋଟେ ଭୁଲ ହେଇଥିଲା, ଆଉ ଏବେ ମୋ ଦ୍ୱାରା ଗୋଟେ ଭୁଲ ହେଇଛି। ହେଲେ ଆମକୁ ସେସବୁ ଭୁଲି ଏବେ ନୂଆ ଭାବରେ ଗୋଟେ ଜୀବନ ଆରମ୍ଭ କରିବାକୁ ପଡ଼ିବ। ଆଉ ଏଥିପାଇଁ ଆମକୁ ପରସ୍ପରକୁ ନିଜ ନିଜ ଭୁଲ ପାଇଁ କ୍ଷମା କରିବାକୁ ହେବ। ଦେଖ ରୋହନ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗୋଟେ ଏମିତି ସମ୍ପର୍କ ଯେ ଯେଉଁଠି ଆମେ ଚାହିଁଲେ ଉଭୟ ଉଭୟଙ୍କ ଭୁଲକୁ କ୍ଷମା କରିପାରିବା।